ତ ହାଇ ଫ୍ରେଣ୍ଡସ୍, ମୁଁ ରତନ ୱାଇଟି ସପୋର୍ଟ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ତ ଦେଖନ୍ତୁ, ଆମେ କାହିଁକି ସିଡ୍ୟୁଲ୍ କରିବା? ସିଡ୍ୟୁଲ୍ କରିବାର କାରଣ ଗୋଟେ ହେଉଛି ଯେ ୟୁଟ୍ୟୁବ୍ର କିଛି ରୁଲ୍ ଅଛି। ୟୁଟ୍ୟୁବ୍ ଯେମିତି ଆମେ ଡେଲି ସ୍କୁଲ ଯାଉ, ତ ଡେଲି ଆମକୁ 10ଟା ବେଳେ ସ୍କୁଲରେ ପହଞ୍ଚିବାକୁ ଅଛି। ତ କଲେଜ ଯାଉଥିଲେ କଲେଜ ଆମର 10ଟା କି ଆମର ଠିକ୍ ଟାଇମ୍ ଗୋଟେ ଥାଏ, ଟାଇମ୍ ଟେବୁଲ୍ ଥାଏ। ତ ସେ ଟାଇମ୍ ଟେବୁଲ୍ରେ ଆମର ପହଞ୍ଚିବାର ଅଛି। ସେଥିପାଇଁ ଆମେ ଗୋଟେ ରୁଟିନ୍ ଫଲୋ କରୁ। ତ ସେଇଭଳିଆ ସିଡ୍ୟୁଲ୍ଟା ସେଇଭଳିଆ ଗୋଟେ କାମ କରେ। ସିଡ୍ୟୁଲ୍ ହେଉଛି କ'ଣ ଯେ ଯଦି ଆପଣ 10 ଦିନର କାମଟା ଗୋଟେ ଦିନରେ କରିଦେଇଛନ୍ତି, ତ ସେ ଜିନିଷଟା ସେଭ୍ ରଖିବେ ସେଠି ଆଉ ଠିକ୍ ଟାଇମ୍ରେ ସେଇଟା ଅପଲୋଡ଼ କରିବେ ସେ ଭିଡ଼ିଓଟା। ମନେ କରାଯାଉ ଆପଣ ଗୋଟେ ସପ୍ତାହ ଘରେ ରହିବେନି, ତ ଗୋଟେ ସପ୍ତାହରେ ଆପଣଙ୍କର ମିନିମମ୍ 3ଟା ଭିଡ଼ିଓ ଆପଣ ଅପଲୋଡ଼ କରନ୍ତି ଆପଣଙ୍କ ଚ୍ୟାନେଲରେ। ତ ସେ 3ଟା ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କର ଟାଇମ୍ ଗ୍ୟାପ୍ 2 ଦିନ 2 ଦିନ ଥାଏ। ତ ସେ ଠିକ୍ ଟାଇମ୍ ଗୋଟିଏ ଟାଇମ୍ରେ ଆପଣ ଅପଲୋଡ଼ କରନ୍ତି। ମନେ କରାଯାଉ ଦିନ 12ଟା ବା ରାତି 12ଟାରେ ଆପଣ ଅପଲୋଡ଼ କରନ୍ତି। ତ ସେ ଦିନ 12ଟା ପୁରା ପରଫେକ୍ଟ 12ଟାରେ ଯଦି ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପରେ ଟାଇମ୍ ନାହିଁ କି କିଛି କାମ ଅଛି, ତ ଆପଣ କ'ଣ କରିପାରିବେ? ସେଟାକୁ ସିଡ୍ୟୁଲ୍ କରିକି ରଖିପାରିବେ। ରଖିଲେ କ'ଣ ହେବ? ସେ ଠିକ୍ 12ଟା ଟାଇମ୍ରେ ଆପଣଙ୍କର ସେଟା ପବ୍ଲିଶ ହେଇଯିବ। ତ ସେଇ କାମଟା କରେ ସିଡ୍ୟୁଲ୍। ତ ସିଡ୍ୟୁଲ୍ ଆପଣ କେଉଁଠି କରିବେ ଆଉ କେମିତି କରିବେ, ସେଥିପାଇଁ ଆପଣଙ୍କ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ମୁଁ କହିବି ମୋବାଇଲରେ ଆପଣ କେମିତି ସିଡ୍ୟୁଲ୍ କରନ୍ତି। ତ ଚାଲନ୍ତୁ, ବିନା ଟାଇମ୍ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଭିଡ଼ିଓ କେମିତି ଅପଲୋଡ଼ କରିବା ଉଚିତ ଦେଖିବା। ପ୍ରଥମେ କ'ଣ କରିବା? ଆମେ ୟୁଟ୍ୟୁବକୁ ଓପନ୍ କରିବା। ତାପରେ କ'ଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅପଲୋଡ଼ ଭିଡ଼ିଓରେ କ୍ଲିକ୍ କରିବା। ତ ଏଠୁ ଯେକୌଣସି ଗୋଟେ ଭିଡ଼ିଓ ଆମେ ଯେତେବେଳେ ଅପଲୋଡ଼ କରୁ, ମନେ କରାଯାଉ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରିବି। ତ ଏବେ ନେକ୍ସଟରେ ଏଠି କ୍ଲିକ୍ କରୁ। କଲା ପରେ ଆମେ ଏଠି ଏଟାକୁ ଅନଲିଷ୍ଟେଡ଼ ରଖୁ ଆଉ ଏଠି not it sorry no it not made for କିଡ଼୍ରେ click କରି ଅପଲୋଡ଼ରେ କ୍ଲିକ୍ କରିଦେଉ। ଦେଲେ ଏଇଟା ଅପଲୋଡ଼ ହେଇଯାଏ। ତ ଆମେ ସିଡ୍ୟୁଲ୍ କେଉଁଠି କରିବା? ଏଇଟା ଅପଲୋଡ଼ ଏଠି ହେଇଗଲା ପରେ ଦେଖନ୍ତୁ, ଆମେ ୱାଇଟି ଷ୍ଟୁଡ଼ିଓକୁ ଆସିବା। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆସିଲା ପରେ ଦେଖନ୍ତୁ, ଯେକୌଣସି ଗୋଟେ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେଇଥାଏ, ତ ଏମିତି ଦେଖେଇବ। ଟିକେ ଥମ୍ବନେଲ୍ ଏଠି ଲଗେଇବା ପାଇଁ ଏଠି ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। କଲା ପରେ ଏଠି ପୁଣି ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ସରି, ଏ ପେନସିଲ୍ ଆଇକନ୍ରେ କ୍ଲିକ୍ କଲେ ଏଠି ଦେଖନ୍ତୁ ଚେଞ୍ଜରେ କ୍ଲିକ୍ କରିବେ। କଲେ ଏଠି ଆପଣ ଥମ୍ବନେଲ୍ ଲଗେଇ ପାରିବେ। ତ ମୁଁ ଥମ୍ବନେଲ୍ ଲଗେଇବିନି, ସେଥିପାଇଁ ବ୍ୟାକ୍ ଆସୁଛି। ତାପରେ ଦେଖନ୍ତୁ, ଏଇ ଯେଉଁ ପବ୍ଲିକ୍ସ ହେଇଛି, ଏଠି କ'ଣ ଆସିବେ। ଆସିଲା ପରେ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ପବ୍ଲିକ୍ସ, ଅନଲିଷ୍ଟେଡ଼, ପ୍ରାଇଭେଟ୍। ତ ଆପଣ ଯଦି ଅପଲୋଡ଼ କରିଥିବେ, ତ ଏଠି ଲେଖା ଆସିବ ଅନଲିଷ୍ଟେଡ଼। ତାପରେ ଏଠି ତଳେ ଦେଖନ୍ତୁ ସିଡ୍ୟୁଲ୍ ଲେଖା ହେଇଛି। ତ ଏ ସିଡ୍ୟୁଲ୍ରେ କ୍ଲିକ୍ କରିବେ। ସିଡ୍ୟୁଲ୍ରେ କ୍ଲିକ୍ କଲା ପରେ ମନେ କରାଯାଉ ଆଜି ଯେଉଁ ଭିଡ଼ିଓଟା ଆପଣ ବନେଇଛନ୍ତି, ତ 2 ଦିନ ପରେ ଆପଣ ଦିନ 12ଟାରେ ସେ ଭିଡ଼ିଓଟାକୁ ଅପଲୋଡ଼ କରିବେ। ତ ସେଠି କ'ଣ କରିବେ? ଏଇଠି କ୍ଲିକ୍ କରିବେ, ତୀର ଚିହ୍ନରେ କ୍ଲିକ୍ କରିବେ। କଲା ପରେ କେଉଁ ତାରିଖ ଏଠି ଦେଖନ୍ତୁ, ସେଇ ହିସାବରେ ଆଜି 24 ତାରିଖ ଅଛି, ତ 24 ତାରିଖ ନହେଲେ ଆପଣ 25 ତାରିଖରେ ମନେ କରନ୍ତୁ କରିବେ। ତ ଏଠି 25 ତାରିଖ ସିଲେକ୍ଟ କରିବେ। କଲା ପରେ ଓକେ କ୍ଲିକ୍ କରିବେ। କଲା ପରେ ଟାଇମ୍ ଦେଖନ୍ତୁ, ଟାଇମ୍ ଏଠି ସିଲେକ୍ଟ କରିବେ। ମନେ କରନ୍ତୁ 12ଟାରେ କରିବେ, ତ AM କି PM ଏଠି ସିଲେକ୍ଟ କରିବେ। କଲା ପରେ ଓକେରେ କ୍ଲିକ୍ କରିବେ। ତ ଏମିତି ଓକେରେ କ୍ଲିକ୍ କଲା ପରେ ପୁଣି ବ୍ୟାକ୍ ଆସିବେ। ଆସିଲେ ଏଠି ଦେଖନ୍ତୁ ସେଭ୍ ବଟନ୍ ଆସିଛି। ତ ସେଭ୍ ବଟନ୍ରେ କ୍ଲିକ୍ କରିବେ। ସେଭ୍ ବଟନ୍ରେ କ୍ଲିକ୍ କଲା ପରେ ଯେଉଁ ଡେଟ୍ ଆପଣ ଦେଇଥିବେ, ଏଠି ଦେଖନ୍ତୁ ଡେଟ୍ ଦେଖାଉଛି 25/2022 12ଟା AM। ତ 25 ତାରିଖ ଦିନ ସରି ରାତି 12ଟା ବେଳେ ଏଇଟା ପବ୍ଲିଶ ହେଇଯିବ ଅଟୋମେଟିକାଲି, ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ତ ଏମିତି ଯେତେଟା ଭିଡ଼ିଓ ଆପଣ ଚାହିଁବେ କରିପାରିବେ। ତ ମୁଁ ଏଇଟା ସେଭ୍ କରୁନାହିଁ ଏବେ, କାହିଁକିନା ମୋର ଅଲରେଡ଼ି ଏଇଟା ପବ୍ଲିଶ ହେଇକି ଅଛି। ତ ଭିଡ଼ିଓଟା ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।